ଆମେ ପର୍ଯ୍ୟଟନ କ୍ଷେତ୍ରରେ ଯଦି ଅଧିକା ଧ୍ୟାନ ଦେବେ ସରକାର, ନିହାତି ରୂପେ ଏଗୁଡ଼ାକ ଯେତେ ଡେଭଲପ୍ ହେବ, ଆମ ପାଇଁ ଗୋଟେ ରୋଜଗାର ପନ୍ଥା ଆସିବ ଏବଂ ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ଯେଉଁମାନେ ଅଛନ୍ତି ଏଠି, ସେମାନେ ମଧ୍ୟ ଆ ଉପରେ ନିର୍ଭର କରିବେ, ତାଙ୍କର ମଧ୍ୟ ରୋଜଗାର ବଢ଼ିବ। ଏଭଳି କଥାକୁ ନେଇକି ନିଶ୍ଚିତ ରୂପେ ଯେହେତୁ ଆପଣଙ୍କ ସହିତ ଆଲୋଚନା ହେଲା, ମୁଁ ଭାବୁଛି ଏ କଥାକୁ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଡେପୁଟି CM ଯିଏ ବି ଅଛନ୍ତି ଆମର ପ୍ରଭାତୀ ପରିଡ଼ା, ତାଙ୍କ ସହିତ ବି ଆଲୋଚନା କରିବି।
ଏବେ ପର୍ଯ୍ୟଟନ ଋତୁ ଯଦି କହିବା, ଦାରିଙ୍ଗବାଡ଼ିକୁ ଶହ ଶହ ପର୍ଯ୍ୟଟକ ଆସୁଛନ୍ତି। ତା ଭିତରେ ରାଜ୍ୟର ଏବଂ ରାଜ୍ୟ ବାହାରୁ ଭିଆଇପି ଏବଂ ଭିଭିଆଇପି ମାନେ ମଧ୍ୟ ଆସୁଛନ୍ତି। ଆମେ ଆଜି ଆସି ପହଞ୍ଚିଛୁ ଇକୋ ରିଟ୍ରିଟ୍ ପରିସରରେ। ଆମେ ଯଦି କହିବା, ଓଡ଼ିଶାର ଜଣେ ଲୋକପ୍ରିୟ ଭାଜପାର ନେତା ରହିଛନ୍ତି, ଯିଏକି ରାଜ୍ୟରେ କୋଣ ଅନୁକୋଣରେ ତାଙ୍କୁ ଜାଣିଛନ୍ତି ଏବଂ ଯଦି କହିବା ଦାରିଙ୍ଗବାଡ଼ିରେ ମଧ୍ୟ ବିଶେଷ କରି ତାଙ୍କର ପ୍ରଭାବ ରହିଛି। ଦାରିଙ୍ଗବାଡ଼ିରେ ମଧ୍ୟ ତାଙ୍କର ସମର୍ଥକମାନେ ରହିଛନ୍ତି ଏବଂ ଲୋକପ୍ରିୟ ରହିଛି। ସେ ହେଉଛନ୍ତି ଜଗନ୍ନାଥ ପ୍ରଧାନ। ସିଧାସଳଖ ଆମେ କଥା ହେବା, ଭୁବନେଶ୍ୱରରୁ ସେ ଆସିଛନ୍ତି ଏବଂ ଗତ 2 ଦିନ ଧରି ସେ ଦାରିଙ୍ଗବାଡ଼ିରେ ରହିଛନ୍ତି ଏବଂ ପର୍ଯ୍ୟଟନ କ୍ଷେତ୍ର ସେ ବୁଲୁଛନ୍ତି। ଯଦି କହିବା, ତାଙ୍କ ସାଙ୍ଗସାଥିଙ୍କ ସହ ସେ ଆସିଛନ୍ତି ଏବଂ ଯେଉଁ ଦାରିଙ୍ଗବାଡ଼ି ପର୍ଯ୍ୟଟନ କ୍ଷେତ୍ର, ସେ ଯଦି ଯେହେତୁ ଭାଜପାରେ ରହିଛନ୍ତି ଏବଂ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର କୁହାଯାଉଛି, ଚାଲିଛି ଯେଉଁ ଭାଜପା ସରକାରଙ୍କର ରାଜ୍ୟରେ ବି ଏବଂ କେନ୍ଦ୍ରରେ ବି, ତ ଏଇ ଯେଉଁ ପର୍ଯ୍ୟଟନ କ୍ଷେତ୍ରର କେତେ ଆବଶ୍ୟକତା ରହିଛି ବିକାଶ ହେବାରେ ଏବଂ କ'ଣ ସବୁ ସୁଯୋଗ ରହିଛି ପର୍ଯ୍ୟଟନ କ୍ଷେତ୍ରର, ଆମେ ସିଧାସଳଖ ତାଙ୍କ ସହିତ ପଚାରିବା। ଦାରିଙ୍ଗବାଡ଼ି କିଭଳି ଲାଗିଲା, ସିଧା ଆମେ ତାଙ୍କ ସହିତ କଥା ହେବା। ସାର୍, ଧରିତ୍ରୀ ଲାଇଭକୁ ଆପଣ ସ୍ୱାଗତ କରୁଛି।
ବହୁତ ଧନ୍ୟବାଦ।
ସାର୍, ଆମେ ଆପଣଙ୍କୁ ଦାରିଙ୍ଗବାଡ଼ିକୁ ସ୍ୱାଗତ କରୁଛୁ। ଆପଣ ଜଣେ ଲୋକପ୍ରିୟ ନେତା, ଆପଣଙ୍କୁ ସମସ୍ତେ ଜାଣିଛନ୍ତି, ଦାରିଙ୍ଗବାଡ଼ିରେ ବି ଜାଣିଛନ୍ତି। ଆପଣ ଦାରିଙ୍ଗବାଡ଼ି ଆସିଛନ୍ତି, ଏଇ ଗୋଟେ ଖୁସିର କଥା। ତ କ'ଣ କହିବେ, ଦାରିଙ୍ଗବାଡ଼ିରେ ଯେଉଁ ପର୍ଯ୍ୟଟନ କ୍ଷେତ୍ର ଆପଣ ବୁଲୁଛନ୍ତି ସାଙ୍ଗସାଥିଙ୍କ ସହ, କିଭଳି ଭାବେ ଏଠି ସୁଯୋଗ ରହିଛି ଆହୁରି ଆର ଉନ୍ନତି କରିବା ପାଇଁ?
ଦାରିଙ୍ଗବାଡ଼ି ଯେଉଁ ଇକୋ ରିଟ୍ରିଟ୍ ସେଣ୍ଟର ଅଛି, ସେଠିକି ଆମେ ଆସିଥିଲୁ। ଆମର ଯେଉଁ ଫ୍ରେଣ୍ଡସ୍ ମାନେ ସମସ୍ତଙ୍କ ପରିବାର ସହିତ ଆମେ ଆସିଛୁ। ଗତକାଲି ଆସିଥିଲୁ, ଆଜି ବି ଆମ ଏ ପେରିଫେରି ଏରିଆ ସବୁ ଟିକେ ବୁଲିବୁ ଏବଂ ଏଠି କାଲି ବି ରାତିରେ ରହଣି ଥିଲା ଏବଂ ବହୁତ ବଢ଼ିଆ। ଏଇଭଳିଆ ପ୍ରକୃତି ଦେଇଥିବା ଯଦି ସ୍ଥାନ ଦେଖାଯିବ ଓଡ଼ିଶା ଭିତରେ, ଯେଉଁ ଆମେ ଦେଓମାଳି ମୁଁ ବି ଯାଇଛି, ଗତ ଥରକୁ ବି ମାନେ ଯାଇଥିଲି। ମୁଁ ପ୍ରତ୍ୟେକ ବର୍ଷ ଗୋଟେ ଯୋଡ଼େ ଜାଗା ଯାଉଛି। ଏମିତି ଜାଗା ବାହାରୁ ଷ୍ଟେଟ୍କୁ ଯିବା ଅପେକ୍ଷା ଆମ ଓଡ଼ିଶା ଭିତରେ ଏଭଳି ପ୍ରକୃତିର ଦିଆଯାଇଛି ଯେଉଁ ସବୁ ପର୍ଯ୍ୟଟନ ସ୍ଥଳୀ, ସେଗୁଡ଼ାକ ସବୁ ଆମେ ନିହାତି ବୁଲିବା ଦରକାର। ସେ ମୋର ଅଭ୍ୟାସ କରୁଛି, ମୁଁ ବି ଯାଉଛି। ଆଜି ଏଠିକି ଆସିଥିଲି ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ିରେ ବହୁତ ସୁନ୍ଦର। ଏଇଭଳିଆ ଦେଓମାଳିରେ ଏ ପ୍ଲେସ୍ ନାହିଁ। ଦେଓମାଳିରେ ଗୋଟେ ଅଲଗା ପ୍ରକୃତିର କଥା ଅଛି, ଏଠି ଆଉ ଗୋଟେ। ଏଠି ବହୁତ ଥଣ୍ଡା ବି ପଡ଼ୁଛି ଆଜିକା ଡେଟ୍ରେ ଏବଂ ତା ସହିତ ଇଏ ଯେଉଁ ଆର ଯେଉଁ ପେରିଫେରି ଡେଭଲପମେଣ୍ଟ ହେବା କଥା, ସେଭଳିଆ ଡେଭଲପମେଣ୍ଟ ହେଇପାରିନାହିଁ। ତେଣୁ ମୁଁ ନିଶ୍ଚିତ ରୂପେ ସରକାରଙ୍କ ନିକଟରେ ଏ କଥାକୁ କହି ରଖିବି, ୟାର ପେରିଫେରିକୁ ଯେତେ ଅଧିକା ଡେଭଲପ୍ କରିବା, ବିଶେଷ ଭାବରେ ରାସ୍ତାଘାଟ ବହୁତ ଗୁଡ଼ିଏ ଯେଉଁ ଆମେ ସାଇଟ୍ ସିନ୍ ଦେଖୁଛେ, ତା ପାଖକୁ ଯିବା ପାଇଁ ଏଠି ଗୋଟେ ୱାଟରଫଲ୍ଟି ଅଛି, ଏଠି ଆମର ହଁ, ଟି ଗାର୍ଡ଼େନ୍ ଅଛି।
ତା ପାଇଁ ରାସ୍ତା ନାହିଁ ସାର୍।
ଇଏ ତା ପାଖକୁ ଯିବା ପାଇଁ କି ସେ ରାସ୍ତାଟା ଆଦୌ ଭଲ ନାହିଁ। ସେ ରାସ୍ତା ଆବଶ୍ୟକତା ଅଛି ଏବଂ ତା ସହିତ ଏଠି ରହିବା ପାଇଁକି ସୁବିଧା, PWD ଆଇବିର ଆବଶ୍ୟକତା ବି ଅଛି, ସର୍କିଟ୍ ହାଉସ୍ର ଆବଶ୍ୟକତା ଅଛି ସରକାରୀ ସ୍ତରରେ ଏବଂ ବେସରକାରୀ ସ୍ତରରେ ପ୍ରୋତ୍ସାହନ ଦେବା ବି ଦରକାର ଅଛି। ଏଠି ଗୋଟେ ସେଭଳିଆ ହୋଟେଲ ଇଣ୍ଡଷ୍ଟ୍ରି ବି ହେବା ଦରକାର ଅଛି ଏବଂ ଏଟାକୁ ଟୁରିଜିମ୍ ସ୍ପଟ୍ ଆକାରରେ ଯଦି ନିଆଯିବ, ଟୁରିଷ୍ଟମାନେ ବହୁତ ଆକୃଷ୍ଟ ହେବେ। କାହିଁକିନା ଏଭଳିଆ ଜାଗା ମୁଁ ଯେତିକି ବୁଲିବା ଭିତରେ ବହୁତ କମ୍ ଅଛି। ତେଣୁ ଏଠି ଇକୋ ରିଟ୍ରିଟ୍ ଭିତରେ 25ଟି କଟେଜ୍ ଅଛି। 25 କଟେଜ୍ ବି ସଫିସିଏଣ୍ଟ ହୋଇପାରୁନି ଏବଂ ଇଏ 4 ମାସ ପାଇଁ ଅଛି, ଅକ୍ଟୋବରରୁ ଜାନୁଆରୀ ଫେବୃଆରୀ ପର୍ଯ୍ୟନ୍ତ ପ୍ରାୟ ରହୁଛି। ତେଣୁ ଏଇ ଶୀତ ସିଜିନ୍ଟାରେ ଲୋକମାନେ ବହୁତ ଆକୃଷ୍ଟ ହେଉଛନ୍ତି ଆସିବା ପାଇଁ। ଦେଖନ୍ତୁ, ସମସ୍ତଙ୍କ ପାଖରେ କିଛି ହସ ଖୁସି ଫ୍ୟାମିଲି ନେଇକି କଟେଇବା ପାଇଁକି ସମସ୍ତେ ଚାହୁଁଛନ୍ତି। ତେଣୁ ଆମ ଓଡ଼ିଶା ଲୋକ ବି ବାହାର ଷ୍ଟେଟ୍କୁ ଯାଉଛନ୍ତି, ବାହାର ଷ୍ଟେଟ୍ ଏଠିକି ବି ଆସୁଛନ୍ତି। ଆମେ ପର୍ଯ୍ୟଟନ କ୍ଷେତ୍ରରେ ଯଦି ଅଧିକା ଧ୍ୟାନ ଦେବେ ସରକାର, ନିହାତି ରୂପେ ଏଗୁଡ଼ାକ ଯେତେ ଡେଭଲପ୍ ହେବ, ଆମ ପାଇଁ ଗୋଟେ ରୋଜଗାର ପନ୍ଥା ଆସିବ ଏବଂ ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ଯେଉଁମାନେ ଅଛନ୍ତି ଏଠି, ସେମାନେ ମଧ୍ୟ ଆ ଉପରେ ନିର୍ଭର କରିବେ, ତାଙ୍କର ମଧ୍ୟ ରୋଜଗାର ବଢ଼ିବ। ଏଭଳି କଥାକୁ ନେଇକି ନିଶ୍ଚିତ ରୂପେ ଯେହେତୁ ଆପଣଙ୍କ ସହିତ ଆଲୋଚନା ହେଲା, ମୁଁ ଭାବୁଛି ଏ କଥାକୁ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଡେପୁଟି CM ଯିଏ ବି ଅଛନ୍ତି ଆମର ପ୍ରଭାତୀ ପରିଡ଼ା, ତାଙ୍କ ସହିତ ବି ଆଲୋଚନା କରିବି। ଏ କଥାକୁ ନିହାତି ରୂପେ ଅଧିକା ଧ୍ୟାନ ଦେବା କଥା। ଏଇ ଟୁରିଜିମ୍ ସେକ୍ଟରଟାରେ ଯଦି ଅଧିକା ସରକାର ଧ୍ୟାନ ଦିଏ, ଏଠୁରୁ ଆମର ଗୋଟେ ରେଭିନ୍ୟୁ ଜେନେରେଟ୍ ହେବ ଭଲ ମାତ୍ରାରେ ଓଡ଼ିଶାକୁ। ଖାଲି ଗୋଟେ ଯୋଡ଼େ ସେକ୍ଟର ଯାହା ରେଭିନ୍ୟୁ ଜେନେରେଟ୍ ହେଉଛି, ଏ ସେକ୍ଟରଟା ବହୁତ ବଡ଼ ପ୍ରଡ଼କ୍ଟିଭ୍ ଅଛି ଆଉ ଆକୁ ଯଦି ଧ୍ୟାନ ଦିଆଯାଏ, ନିଶ୍ଚିତ ରୂପେ ଆର ବହୁତ ଡେଭଲପ୍ ହେବ।
ସାର୍, ଯଦି କହିବା ଗୋଟେ ଭୁବନେଶ୍ୱରକୁ ବ୍ରହ୍ମପୁର ଆପଣ ଦେଖୁଛନ୍ତି 260 କିଲୋମିଟର ରହିଛି, କିନ୍ତୁ କମ୍ୟୁନିକେସନ୍ ଯଦି କହିବା ସାର୍, ସରକାର ବି ବସ୍ କିଛି ପକାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ବସ୍ ଗୁଡ଼ିକ ବନ୍ଦ କରିଦେଇଛନ୍ତି କୌଣସି ନା କୌଣସି କାରଣ। କଟକରୁ ଦାରିଙ୍ଗବାଡ଼ି ଆସୁଥିଲା, ତ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ଟ୍ରେନ୍ରେ ଆସୁଛନ୍ତି, ପଶ୍ଚିମବଙ୍ଗରୁ ବାହାର ରାଜ୍ୟରୁ ଆସୁଛନ୍ତି ଏବଂ ସେଠୁ ବସ୍ରେ ଆସୁଛନ୍ତି। ଏବଂ ଏଠୁ ଆମର ସାର୍ ଦାରିଙ୍ଗବାଡ଼ିକୁ ପୁରୀ ବି ଗୋଟେ କନେକ୍ସନ୍ ନାହିଁ। ଆପଣ ଏ ନେଇକି ଯେଉଁ ପରିସ୍ଥିତି ଦେଖୁଛନ୍ତି କ'ଣ କହିବେ? ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବେ ଏ ନେଇକି, ସରକାରଙ୍କୁ ଜଣେଇବେ, ଆପଣ ଅଛନ୍ତି ଯେହେତୁ ସରକାରରେ।
ନାଇଁ, ଆମେ ବି ଆସିଲୁ ଆଠଗଡ଼ ଦେଇକି, ଏପଟେ ଯେଉଁ ଆସିଲୁ ଫୁଲବାଣୀ ଦେଇକି, ଏପଟ ରାସ୍ତା ମଧ୍ୟ ବହୁତ ଖରାପ ଅଛି, ଅଧା ଅଧି ଖରାପ ଅଛି ରାସ୍ତା। ପାଖାପାଖି 300 କିଲୋମିଟର ପାଖାପାଖି ପଡ଼ିଯାଉଛି ଆମକୁ, ତେଣୁ ଅଧିକା ସମୟ ବି ଲାଗୁଛି। ଇଏ ସମୟକୁ କମ୍ କରିବା ପାଇଁ କି ବସ୍ ବ୍ୟବସ୍ଥା ଅଧିକା ଦରକାର ବିଭିନ୍ନ ଆଙ୍ଗେଲରୁ। ଅନ୍ୟ ଦିଗରୁ ମଧ୍ୟ ଏଠିକି ଆସୁଛନ୍ତି, ବ୍ରହ୍ମପୁର ଦେଇକି ବି ଆସୁଛନ୍ତି, ଅନ୍ୟ ସାଇଡ଼ରୁ ବି ଆସୁଛନ୍ତି, ସେମାନଙ୍କୁ ମଧ୍ୟ ସେ ସୁବିଧା, କମ୍ୟୁନିକେସନ୍ ସୁବିଧା ମଷ୍ଟ ଦରକାର ଏବଂ ରାସ୍ତାଘାଟର ଡେଭଲପମେଣ୍ଟ ଅଧିକା ମଧ୍ୟ ଦରକାର। ଏ କଥାକୁ ମଧ୍ୟ ମୁଁ ବି ଅନୁଭବ କରିଛି। ଏ କଥାକୁ ଆମେ ରଖିବା। ଆମର ଯିଏ ପବ୍ଲିକ ଆମ ୱାର୍କସ ଡିପାର୍ଟମେଣ୍ଟର ଯିଏ ଅଛନ୍ତି, ମିନିଷ୍ଟର ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ତାଙ୍କ ସହିତ ବିଶେଷ ଭାବରେ ଆଲୋଚନା କରିବା। ଏଇଟା ବ୍ଲକ ଅଛି।
ସାର୍, ଆଉ ଗୋଟେ କଥା ବି ଉଠୁଛି ସାର୍, ଆପଣ ଏବେ ଦେଖନ୍ତୁ ଯେଉଁ ଇକୋ ରିଟ୍ରିଟ୍ଟା ଆମର ଜାତୀୟ ରାଜପଥ କଡ଼ରେ ରହିଛି, କିନ୍ତୁ ଜାତୀୟ ରାଜପଥ କଡ଼ ଆପଣ ଦେଖିବେ ସୋରଡ଼ା ଦେଇକି ଯେତେବେଳେ ଗଞ୍ଜାମକୁ କନେକ୍ସନ୍ ହେଉଛି, ଯେଉଁ ଆସୁଛି ଗୋପାଳପୁର ରାୟପୁର ରାସ୍ତା, ଯଦି କହିବା ସେଠି ସାର୍ ଗୋଟେ ଜାତୀୟ ରାଜପଥର ଗୋଟେ ଘାଟି ପାଇଁ ଆପଣଙ୍କ ସରକାର 718 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି, କିନ୍ତୁ ଘାଟି କାର୍ଯ୍ୟ ଆଜି ପର୍ଯ୍ୟନ୍ତ ଆରମ୍ଭ ହୋଇପାରିନି। ସେଟାକୁ ନେଇକି ଗୋଟେ ଅସନ୍ତୋଷ ବଢ଼ିଛି ଏବଂ 17 ତାରିଖ, ଆସନ୍ତା 17 ତାରିଖ ଦିନ ସେଟାକୁ ଗୋଟେ ବନ୍ଦ ଆକାର ବି ଦେଇଛନ୍ତି ଅଞ୍ଚଳବାସୀ ଏବଂ ବିଜେଡ଼ିର ଯିଏ ଉପବାଚସ୍ପତି ଥିଲେ ସାଲୁଗା ପ୍ରଧାନ, ଏସବୁ ବନ୍ଦ ଆକାର ଦେଇଛନ୍ତି। କ'ଣ କହିବେ ଏ ନେଇକି ବି ଆପଣ ସରକାରଙ୍କୁ ଜଣାଇବେ, ଜାତୀୟ ରାଜପଥ ଉପରେ କଥା ବି କ'ଣ କହିବେ?
ଦେଖନ୍ତୁ, ଏଇଠି ବହୁତ ଗୁଡ଼ିଏ ବିକଳ୍ପ ଅଛି। ଯାହା ବି ବର୍ତ୍ତମାନ ସୁଦ୍ଧା ଅଛି ତାକୁ କେମିତି ଆମେ ଡେଭଲପ୍ କରିବା, ଇଏ ହେଉଛି ମୂଳ ଲକ୍ଷ୍ୟ। ସେଟା ଯଦି ନ ହେଇପାରୁଛି ତାହେଲେ ଇଏ ପର୍ଯ୍ୟଟନ କ୍ଷେତ୍ରର ବିକାଶ ହେଇପାରିବ ନାହିଁ। ଯେଉଁଟା ରେଭିନ୍ୟୁ ଜେନେରେଟ୍ କରିବା ଏବଂ ଏଠି ସାଧାରଣ ଲୋକଙ୍କର ଭରଣ ପୋଷଣ ପାଇଁକି ତାଙ୍କୁ ଆର୍ଥିକ ଦୃଷ୍ଟିକୋଣରୁ ତାଙ୍କୁ ଆଉ ଟିକେ ସମ୍ବଳ କରିବା ଯେଉଁ ସୁଯୋଗଟା, ସେ ସୁଯୋଗ ଆମେ ହରାଇଦେବା। ସେଥିପାଇଁ ପ୍ରଥମେ ତ ରାସ୍ତାଘାଟର ବ୍ୟବସ୍ଥା ହେବା ଦରକାର। ଯାହା ବି ବଜେଟରେ ଆସିଥିବ ପ୍ରୋଭିଜନ୍, ସେକୁ ସଠିକ୍ କାମ ହେବା ଦରକାର। ଯଦି ସେଭଳିଆ କଥା ହେଇନଥିବ ତାହେଲେ ନିଶ୍ଚିତ ରୂପେ ଏଇଠି ଯାହା ଆମର ଯୁବବନ୍ଧୁମାନେ ଆସିଥିଲେ ମୋ ସାଥିରେ ଭେଟୁଥିଲେ, କିଛି ଲାକୁନା ଅଛି, ବିଗତ ସରକାରର ଯେଉଁ ଲାକୁନା ଅଛି ହେଇପାରିନାହିଁ। ଆମର ନୂଆ ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ବହୁତ ଆକ୍ଟିଭଲି ଚାଲିଛି, ଭଲ କଥା ଧ୍ୟାନ ଦେଉଛନ୍ତି ଲୋକଙ୍କର ସମସ୍ୟା ଉପରେ, ସମାଧାନ ବି ବହୁତ ଗୁଡ଼ିଏ ହେଉଛି। ତେଣୁ କିଛି କିଛି ଏମିତି କଥା ନ ରହିଯାଉ। ଏ ଯେଉଁ ଲୋକ ଆନ୍ଦୋଳନ କରିବା ପାଇଁ କି ସେମାନେ ବି କହୁଥିଲେ, ଏ କଥାଟା ହେବା ବି ଦରକାର। ଆନ୍ଦୋଳନ, ଲୋକ ଆନ୍ଦୋଳନ କଲେ ତ ସରକାରଟା ଜାଣିବ। ତେଣୁ ସରକାର ଜାଣିଲେ ହିଁ କେଉଁଠି ଅସୁବିଧା ଅଛି ତାର ସମାଧାନ କରିବ। ମୁଁ ଭାବୁଛି ଏ କଥାକୁ ସେମାନେ କରନ୍ତୁ। ମୋର ଦାୟିତ୍ୱ ହେଲା, ମୁଁ ଯେତେବେଳେ ଆସିଛି ଏଇ ପର୍ଯ୍ୟଟନ କ୍ଷେତ୍ର ବିଭିନ୍ନ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ଯେଉଁ ରହିଛି ତାକୁ ବୁଲିବା ସହିତ ଆମ ଲାଇଫକୁ ଏନ୍ଜୟ କରିବା ସହିତ ଗୋଟେ ମୁଁ ବି ସୋସିଆଲ ମିଡ଼ିଆରେ ମୋର ଦେଖିବେ, ମୁଁ ବି ଏଗୁଡ଼ାକ ସବୁ ଟିକେ ଛାଡ଼େ, ତାର ପ୍ରପାଗାଣ୍ଡା କରାଏ ଏଇଥିପାଇଁ କି ଆମ ଓଡ଼ିଶାରେ ବହୁତ ପର୍ଯ୍ୟଟନ କ୍ଷେତ୍ର ଅଛି।
ନିଶ୍ଚିତ ଭାବେ ଆପଣ ଦାରିଙ୍ଗବାଡ଼ିର ଯେଉଁ ବିକାଶ କଥା ନେଇକି ଆପଣ ସମସ୍ତ ବିଭାଗୀୟ ମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବେ ଏବଂ ଆର କରିବେ ବୋଲି ଆପଣ?
ହଁ, ନିଶ୍ଚିତ ରୂପେ, ଯେହେତୁ ମୁଁ ଗୋଟେ ସ୍ତରରେ ଅଛି, ଦାୟିତ୍ୱ ମୋର ବି ବନୁଛି, ମୁଁ ଏ କଥାକୁ ନେଇକି ପ୍ରପରଲି ଥୋଇପାରିବି। ଆମର ଯେ ପର୍ଯ୍ୟଟନ ମନ୍ତ୍ରୀ ଅଛନ୍ତି ଏବଂ ୱାର୍କସ ମିନିଷ୍ଟର ଯିଏ ଅଛନ୍ତି ଏବଂ ସର୍ବୋପରି ମୁଖ୍ୟମନ୍ତ୍ରୀ ମଧ୍ୟ, ତାଙ୍କ ସହିତ ବିଧିବଦ୍ଧ ଆମେ ଆଲୋଚନା କରିବା କେତେ ଡେଭଲପ୍ ଆମେ କରିପାରିବା। ପର୍ଯ୍ୟଟନ କ୍ଷେତ୍ର ଗୁଡ଼ାକ ଯେତେ ଡେଭଲପ୍ କରିବା, ଆମ ରାଜ୍ୟ ପାଇଁକି ସେତେ ରେଭିନ୍ୟୁ ଜେନେରେଟ୍ ହେବ, ଆମର ଆହୁରି ବିକାଶ ହେବ। ଯେଉଁ ବିକଶିତ ରାଜ୍ୟ ଗଠନ କରିବା ଯେଉଁ 36 ଲକ୍ଷ ଅଛି, ସେଇଟା ଲକ୍ଷ୍ୟ କ'ଣ? ଏଇଗୁଡ଼ାକ ଯଦି ଆମେ ଧ୍ୟାନ ଦେଇଦେବା, ପର୍ଯ୍ୟଟନ କ୍ଷେତ୍ରକୁ ବିଶେଷ ଭାବରେ ଫୋକସ୍ କରାଯିବ, ମୁଁ ଭାବୁଛି ରେଭିନ୍ୟୁ ବହୁ ମାତ୍ରାରେ ଡେଭଲପ୍ ହେବ। ଏଠି ଖାଲି ଆମେ ଓଡ଼ିଶା ଲୋକ ଆସୁଛେ, ଏଠି ବହୁତ ବାହାର ଲୋକ ବି ଆସିପାରିବେ ଯଦି କମ୍ୟୁନିକେସନ୍ ସୁବିଧା ହେଇଯିବ।
ବସ୍ ହଉ, ଟ୍ରେନ୍ର ହଉ ବା ଫ୍ଲାଇଟ୍ର ବ୍ୟବସ୍ଥା ହଉ, ଏଠି ଏୟାର ଷ୍ଟ୍ରିପ୍ ବି ନାହିଁ। ତେଣୁ ଏଠି ସେଭଳିଆ ବ୍ୟବସ୍ଥା ଯଦି କରାଯାଆନ୍ତା, ମୁଁ ଭାବୁଛି ଏହାର ପର୍ଯ୍ୟଟନ କ୍ଷେତ୍ରରେ ବହୁତ ବିକାଶ ହେଇପାରିବ ଏବଂ ସ୍ଥାନୀୟ ସ୍ତରରେ ମଧ୍ୟ ସୁଯୋଗ ସୃଷ୍ଟି ହେବ, କିଛି ଇନକମ୍ ସୁଯୋଗ ସୃଷ୍ଟି ହେଇପାରିବ।
ସାର୍, ଏବେ ଆପଣ ଯେଉଁ ଆସିଛନ୍ତି, ଆପଣଙ୍କର ଆମେ ଶୁଣିଥିଲୁ ଆପଣଙ୍କର ଯେଉଁ ମେଟ୍ରିକ୍ ବ୍ୟାଚ୍ ସାଙ୍ଗସାଥି କେତେ ଜଣ ସବୁ ଆସିଛନ୍ତି ଏବଂ କେତେ ଏନ୍ଜୟ କରୁଛନ୍ତି ସବୁ?
ହଁ, ଆମେ 12ଟି ଫ୍ୟାମିଲି ଆସିଛୁ। ଆମେ ବହୁତ ଏନ୍ଜୟ କରୁଛୁ। ଆମେ ବି ଗୋଟେ ବସ୍ରେ ଆସିଥିଲୁ। ଏଠି ବି ଯେଉଁ ଇକୋ ରିଟ୍ରିଟ୍ ଭିତରେ ଭଲ ସୁବିଧା ଅଛି। ଆମକୁ ସବୁ ଗୁଡ଼ା ଆକୋମୋଡେସନ୍ ବହୁତ ବଢ଼ିଆ ଏବଂ ତାଙ୍କ ସହିତ ତାଙ୍କର ହସ୍ପିଟାଲିଟି ବହୁତ ବଢ଼ିଆ ଅଛି। ସେମାନେ ବି, ମୁଁ ତାଙ୍କୁ ପଚାରୁଥିଲି ଆହୁରି କ'ଣ କ'ଣ ବେଟର୍ ହେଇପାରିବ, ସେ ଗୋଟେ ପ୍ରପୋଜାଲ୍ କହୁଥିଲେ, ଆମେ 25 କଟେଜ୍ ଅଛି, ଆକୁ ଯଦି ଆଉ କିଛି ବଢ଼ାଯାଏ, 25ଟା 50 ନମ୍ବର୍ସ କରାଯିବ, ତାହେଲେ ଏଇ ଶୀତ ସିଜିନ୍ରେ 4 ମାସ ତ ଚାଲୁଛି, ଏତେବେଳେ ବହୁତ ଲୋକ ଚାହୁଁଛନ୍ତି ଆସିବା ପାଇଁ ପାଖାପାଖି, ଆଉ ଶସ୍ତା ବି ହେବ ଟିକେ, ଅଧିକା ନମ୍ବର୍ସ ବଢ଼ିଲେ ଶସ୍ତା ବି ହେବ। ତେଣୁ ଏଇଭଳିଆ ସେ ପ୍ରପୋଜାଲ୍ ଦେଉଥିଲେ। ଏଭଳିଆ କଥାକୁ ମଧ୍ୟ ଧ୍ୟାନ ଦେବା ଦରକାର। ଏ କଥାକୁ ମଧ୍ୟ ମୁଁ ରଖିବି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଆମ ସହିତ ଜଗନ୍ନାଥ ପ୍ରଧାନ ରହିଥିଲେ, ଯିଏ ଭାଜପାର ଲୋକପ୍ରିୟ ନେତା, ଭୁବନେଶ୍ୱର ସେ ଆସିଛନ୍ତି, ତାଙ୍କ ପରିବାର ସହିତ ଆସିଛନ୍ତି ଏବଂ ସେ ନିଶ୍ଚିତ ଭାବେ ଏଇ ଯେଉଁ ସମସ୍ୟାକୁ ସେ ଯେଉଁ ରହିଛି, ଲାକୁନା ରହିଛି ଏବଂ ଗତ ସରକାରରେ ଯାହା ବି ହେଇପାରିନି, ନିଶ୍ଚିତ ଭାବେ ଏଇ ଭାଜପା ସରକାରରେ, ମୋହନ ସରକାରଙ୍କର ସମୟରେ ନିଶ୍ଚିତ ଭାବେ ହେବ ଏବଂ ସେ ବିଭାଗୀୟ ସମସ୍ତ ମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବେ ଏବଂ ଦାରିଙ୍ଗବାଡ଼ିର ବିକାଶ ପାଇଁ ସେ ନିଶ୍ଚିତ ଭାବେ ପଦକ୍ଷେପ ନେବା ପାଇଁ ସେ ପ୍ରୟାସ କରିବେ ବୋଲି କହିଛନ୍ତି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଇକୋ ରିଟ୍ରିଟ୍ ପରିସରରୁ ଅରୁଣ ସାହୁ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।